ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ସମସ୍ତଙ୍କୁ ବାହୁଡ଼ା ଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଭଗବାନ ଶ୍ରୀମନ୍ଦିରକୁ ବାହୁଡ଼ିବେ, ତ ଠାକୁରଙ୍କ କୃପାରୁ ସବୁ ଭଲରେ ଭଲରେ ତାଙ୍କର ନୀତି ପୂଜା ପର୍ବ ସବୁ ଭଲରେ ଭଲରେ ହେଇଯାଉଛି। ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ କଥା। ତ ଆଉ ଗୋଟେ ବି ଗୁଡ୍ ନ୍ୟୁଜ୍ ଅଛି କି ମୋ ଚ୍ୟାନେଲରେ 100 ସବସ୍କ୍ରାଇବର ହୋଇଯାଇଛନ୍ତି, ଯେଉଁଟା ମୋ ପାଇଁ ବହୁତ ଖୁସିର କଥା। ତ ଆସ୍ତେ ଆସ୍ତେ ମୋ family member, YouTube family member ବଢ଼ିବାରେ ଲାଗିଛି। ତ ସେମିତି ହିଁ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ମୋ ଉପରେ ରହିଥାଉ। ତେବେ ଏହି ଖୁସିରେ ମୁହଁ ମିଠା ତ ନିହାତି ଦରକାର। ସେଥିପାଇଁ ମୁଁ ଆଜି ଗୋଟେ ମିଠାର ରେସିପି ନେଇକି ଆସିଛି, କ୍ଷୀରି। ଆଜି ମୁଁ କ୍ଷୀରି ବନେଇବି ଆପଣମାନଙ୍କ ପାଇଁ। ତ ତେବେ ଚାଲନ୍ତୁ ଦେଖିନେବା କେମିତି କ୍ଷୀରି ମୁଁ ବନଉଛି।
ଏଠି ମୁଁ ଗୋଟେ ଡିଶ୍ ନେଇଛି। ଏ ଡିଶ୍ଟା ମୋର ଅରୁଆ ଡିଶ୍। କେବଳ ଯେବେ ବି ଆମର ଏଠି ଅରୁଆ ବନେ କି କିଛି ହୁଏ, କେବଳ ଏଇଟା ହିଁ ୟୁଜ୍ କରୁ। ଆଉ ଭୋଗ ବି କିଛି ବନେଇଲେ ମୁଁ ଏଥିରେ ହିଁ ବନାଏ। ତ ଆଜି ମୁଁ ଯେହେତୁ କ୍ଷୀରି ଠାକୁରଙ୍କ ପାଖରେ ପ୍ରସାଦ ଲଗେଇବି, ତ ମୁଁ ଏଇ ଡିଶ୍ରେ ହିଁ ବନାଉଛି। ଏବେ ମୁଁ ଏଥିରେ ଟିକେ ଘିଅ ନେଇଛି। ଘିଅ ଗରମ ହେଲା ପରେ ଏଠି ମୁଁ କିଛି କାଜୁ ଆଉ କିସମିସକୁ ଭଲସେ ଭାଜି ନେବି। ଆଉ ଏଠି କିସମିସ ବି ଭଲସେ ଭାଜି ହେଇଗଲାଣି, ତାକୁ ବାହାର କରିଦେଇଛି। ଏବେ କାଜୁକୁ ମୁଁ ଭଲସେ ଭାଜି ନେବି। ଏବେ ମୁଁ ଏଥିରେ କିଛି ଘିଅ ନେଇଛି। ଘିଅଟା ଟିକେ ଭଲସେ ଗରମ ହେଲା ପରେ ମୁଁ ଏଠି କିଛି ଚିନି ଆଡ଼୍ କଲି। ଏଇ ଚିନିଟାକୁ କ୍ୟାରାମଲାଇଜ୍ ହେବା ପାଇଁ ଆମେ ଛାଡ଼ିଦେବା, ଯେଉଁଟାକି ଆମେ ଚିନି କ୍ଷୀରିରେ ଟିକେ କଲର୍ ଆଣିବ ଏଇଟା। ଦେଖନ୍ତୁ, ଚିନି ଏଠି ବ୍ରାଉନ୍ କଲର୍ ହୋଇସାରିଛି। ଏବେ ମୁଁ ଦୁଇଟା ତେଜପତ୍ର ଏଠି ଆଡ଼୍ କରିନେଲି ଏବଂ ଚାଉଳକୁ ମୁଁ ଜଷ୍ଟ ଗୋଟେ ରାଉଣ୍ଡ ଗ୍ରାଇଣ୍ଡ କରିଦେଇଛି, ଯେମିତିକି ଖୁଦ ହେଇଯିବ। ତାପରେ ଆକୁ ମୁଁ 45 ମିନିଟ୍ ବି ଭିଜେଇକି ରଖିଥିଲି, ଜଲ୍ଦି ସେଟା ମାନେ ସିଝିଯିବ। ତ ଏବେ ସେଇ ଚାଉଳଟାକୁ ମୁଁ ଏଥିରେ ଆଡ଼୍ କରିନେଉଛି। ତାକୁ ପ୍ରାୟତଃ 2 ମିନିଟ୍ ମୁଁ ତାକୁ ଭାଜି ନେବି। ଆଉ ତା ବେଶୀ ଟାଇମ୍ ଆକୁ ଭାଜିବେନି, ନାହିଁ ତ ସେଟା ସିଝିବା ପାଇଁ ବହୁତ ଲେଟ୍ ହେବ। ଏବେ ଚାଉଳ 2 ମିନିଟ୍ ଭଲସେ ଭାଜି ହେଇଗଲାଣି। ମୁଁ ଏଠି କିଛି ପାଣି ଆଡ଼୍ କରୁଛି। ଏଠି ବେଶୀ ପାଣି ଦେବେନି, ଜଷ୍ଟ ଫୁଟିବା ପାଇଁ ତ ଅଳ୍ପ ପାଣି ଦେଇ ତାକୁ 5 ମିନିଟ୍ ଛାଡ଼ିଦେବେ। ତାପରେ ଏଠି ମୁଁ 1 ଲିଟର କ୍ଷୀର ନେଇଛି। ଏ କ୍ଷୀରକୁ ମୁଁ ଭଲସେ ବଏଲ୍ କରି ନେଇଛି। ତାପରେ ଏଇ କ୍ଷୀରକୁ ଆମେ ଏଥିରେ ଏବେ ଆଡ଼୍ କରିନେବା। ଆଡ଼୍ କରିବାକୁ ଭଲସେ ଗୋଳେଇ ନେବା। ପ୍ରାୟତଃ ତାକୁ ଲୋ ଫ୍ଲେମ୍ରେ 15 ମିନିଟ୍ ପାଖାପାଖି ଆମେ ତାକୁ କୁକ୍ କରିବା। ଏଥିରେ ମୁଁ କିଛି ଲୁଣ ଆଡ଼୍ କରୁଛି। ୟାକୁ ପ୍ରାୟତଃ ମୁଁ 15 ମିନିଟ୍ ପାଖାପାଖି ଫୁଟିବା ପାଇଁ ଛାଡ଼ି ଦେଇଥିଲି ଲୋ ଫ୍ଲେମ୍ରେ। ଏବେ ଚାଉଳ ଭଲସେ ସିଝିଗଲାଣି, ବାକି ଚାଉଳ ଅଲଗା କ୍ଷୀର ଅଲଗା ହେଇଅଛି। ଏବେ ଯେପର୍ଯ୍ୟନ୍ତ ସେ ଚାଉଳଟା ଭଲସେ କ୍ଷୀର ସହିତ ନ ମିଶିଛି, ସେ ପର୍ଯ୍ୟନ୍ତ ଆମେ ଆକୁ ଫୁଟେଇବା। ଏବେ ଦେଖନ୍ତୁ, ଚାଉଳ ଭଲସେ ସିଝିଗଲାଣି ଆଉ କ୍ଷୀର ସହିତ ବି ମିଶିଗଲାଣି। ତ ପାଖାପାଖି ମୁଁ ୟାକୁ 10 ମିନିଟ୍, ସରି, 15 ମିନିଟ୍ ଲୋ ଫ୍ଲେମ୍ରେ ବସେଇ କୁକ୍ କରିଥିଲି। ଏବେ ଆମେ ସେଥିରେ କିଛି ଗୁଜୁରାତି ଗୁଣ୍ଡ ଆଡ଼୍ କରିବା। ଆଉ 5ରୁ 10 ମିନିଟ୍ ତାକୁ ଛାଡ଼ିଦେବା ଫୁଟିବା ପାଇଁ। ଆପଣଙ୍କୁ କେତେ ବହଳ ଦରକାର, ସେଇ ଅନୁସାରେ ଆପଣ ତାକୁ ମାନେ କମ୍ ବେଶୀ କରିପାରିବେ। କେତେ ସମୟ ଫୁଟେଇଲେ ଆପଣଙ୍କୁ କେତେ ବହଳ ଦରକାର, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମୋତେ ବେଶୀ ପାଣିଆ ଦରକାର ନାହିଁ କି ବେଶୀ ବହଳିଆ ଦରକାର ନାହିଁ, ମୋର ମିଡ଼ିୟମ୍ ଦରକାର। ତ ସେଥିଲାଗି ମୁଁ ଭାବୁଛି ଆଉ 5 ମିନିଟ୍ ଖଣ୍ଡେ ୟାକୁ ମୁଁ ଫୁଟେଇ ନେବି। ଏଠି ଚାଉଳ ଭଲସେ ସିଝିଗଲାଣି, କ୍ଷୀର ସହିତ ମିଶିଗଲାଣି। ମୁଁ ଏଠି ଚିନି ଆଡ଼୍ କରୁଛି। ଚିନି ମୋ ସ୍ୱାଦ ଅନୁସାରେ ମୁଁ ଆଡ଼୍ କରିଛି। ଆପଣଙ୍କୁ କେତେ ମିଠା ଦରକାର, ସେ ଅନୁସାରେ ଆପଣ ଆଡ଼୍ କରିନେବେ। ମନେ ରଖିଥାନ୍ତୁ, ସବୁବେଳେ ଚିନି ଲାଷ୍ଟରେ ଆଡ଼୍ କରିବେ, ନାହିଁ ତ ଚାଉଳ ସିଝିବା ପାଇଁ ଲେଟ୍ ହେବ, କ୍ଷୀରି ବନେଇବା ପାଇଁ ବି ଲେଟ୍ ହେବ। ଏବେ ମୁଁ ଭାଜିକି ରଖିଥିବା ଡ୍ରାଏ ନଟ୍ସ ଗୁଡ଼ିକ ଏଥିରେ ଆଡ଼୍ କରିନେଲି। ଡ୍ରାଏ ନଟ୍ସରେ ମୁଁ ନେଇଥିଲି କିସମିସ୍, କାଜୁ ଆଉ ବାଦାମ ନେଇଥିଲି। ୟାକୁ ପକାଇ ପ୍ରାୟ 2 ମିନିଟ୍ ମୁଁ ଭଲସେ ମିକ୍ସ କରିନେବି, ଫୁଟେଇଦେବି। ତାପରେ ଏଠି ଫାଇନାଲି ଆମ କ୍ଷୀରି ପୁରା ରେଡ଼ି ହେଇଗଲାଣି। ପୁରା ଭୋଜି କ୍ଷୀରିରେ ଯେମିତି କଲର୍ ଆସେ, ପୁରା ସେମିତି କଲର୍ ଆସିଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେବି।
ମୁଁ କ୍ଷୀରିକୁ ଠାକୁରଙ୍କ ପାଖରେ ଭୋଗ ଲଗେଇ ସାରିଛି। ଏହା ବହୁତ ବହଳିଆ ହେଇଯାଇଛି। ଥଣ୍ଡା ହେଲା ପରେ ସେ ଆପେ ଆପେ ବହଳିଆ ହେଇଯିବ। ଯଦି ଆପଣଙ୍କୁ ଆହୁରି ଟେଷ୍ଟ ଦରକାର, ବହଳିଆ ଦରକାର, ଆପଣ କଣ୍ଡେନ୍ସ ମିଲ୍କ ୟୁଜ୍ କରିପାରିବେ। ବାକି ମୁଁ କଣ୍ଡେନ୍ସ ମିଲ୍କ ନ ୟୁଜ୍ କରିକି ହିଁ ସେ କେତେ ବହଳିଆ ହେଇଛି। ଏହାର ଟେକ୍ସଚର୍ ବି ଆପଣ ଦେଖନ୍ତୁ କେତେ ବଢ଼ିଆ ରହିଛି ଆଉ କ୍ଷୀରିଟି କେତେ କ୍ରିମି ବନିଛି। ତେବେ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତେବେ ଆପଣ ଲାଇକ୍ ଆଣ୍ଡ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ଚାଲନ୍ତି, ଏବେ ମୁଁ ମୋ ଫ୍ୟାମିଲି ମେମ୍ବରକୁ ଜଣଙ୍କୁ ଦେବି ଖାଇବା ପାଇଁ, ସେ କହିବେ କେମିତି ହେଇଛି। କେମିତି ଲାଗୁଛି?
ନାଇଁ, ବହୁତ ବଢ଼ିଆ ହେଇଛି ଆଉ ମିଠା ବି ବହୁତ ପୁରା ଆକ୍ୟୁରେଟ୍ ଅଛି, ମାନେ ବେଶୀ ମିଠା ନାହିଁ କି କମ୍ ମିଠା ନାହିଁ। ଆଉ ନିଶ୍ଚୟ ସମସ୍ତେ ଘରେ ଏଇ ପ୍ରୋସେସରେ ଟ୍ରାଏ କରନ୍ତୁ ଆଉ ଚିଙ୍କିର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ବହୁତ ବଢ଼ିଆ ହେଇଛି, ଅସମ୍।
Thank you.